ମୟୂରଭଞ୍ଜ ମେଟାଲସ୍ କାରଖାନାରେ ଶ୍ରମିକ ଅଶାନ୍ତି। ମୟୂରଭଞ୍ଜ ମେଟାଲସ୍ ଲିମିଟେଡ୍ କାରଖାନା କର୍ତ୍ତୃପକ୍ଷ ଫାଇନାଲ ସେଟଲମେଣ୍ଟ ଟଙ୍କା ଦେଉନଥିବାରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କୁ ବାମନଘାଟି ଶିଳ୍ପ ମଜଦୁର ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଇରଙ୍ଗପୁରସ୍ଥିତ ମୟୂରଭଞ୍ଜ ମେଟାଲସ୍ ଲିମିଟେଡ୍ କାରଖାନା ଦୀର୍ଘ ଦିନ ହେବ ବନ୍ଦ ରହିଛି। ଶ୍ରମିକମାନେ କରୋନା ଆସିବା ପୂର୍ବ ସମୟରୁ ହିଁ ନିଜର ପ୍ରାପ୍ୟ ପାଇନାହାନ୍ତି। ଏଠାରେ 200ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିଲେ ହେଁ ଏବେ ସେମାନେ ହାତ ବାନ୍ଧି ଘରେ ବସିଛନ୍ତି। ମୟୂରଭଞ୍ଜ ମେଟାଲସ୍ ଲିମିଟେଡ୍ କାରଖାନା ଅଧିକାରୀ ସ୍ଥାୟୀ ଶ୍ରମିକମାନଙ୍କର ଫାଇନାଲ ସେଟଲମେଣ୍ଟ ଟଙ୍କା ଜିଲ୍ଲା ଶ୍ରମ ଅଧିକାରୀ ସମ୍ମୁଖରେ 3 ମାସ ଭିତରେ ଅର୍ଥ ଦେବାର ନିଷ୍ପତ୍ତି ନେଇଥିଲେ ହେଁ ହାତ ଗଣତିରେ କିଛି ଶ୍ରମିକମାନଙ୍କୁ ପ୍ରାପ୍ୟ ଦେଇ ଚୁପ୍ ରହି ବସି ରହିଛନ୍ତି। ଏ ବିଷୟରେ ଶ୍ରମ ବିଭାଗ ଅବା କାରଖାନା ମାଲିକଙ୍କୁ ଜଣାଇବା ପରେ ମଧ୍ୟ କୌଣସି ଆଶୁଫଳ ମିଳିପାରିନାହିଁ। ଜିଲ୍ଲା ଶ୍ରମ ଅଧିକାରୀ ଏହାର ବିହିତ ପଦକ୍ଷେପ ନ ନେଇ ଥିବାରୁ ସେମାନେ ଆଜି ଉପଜିଲ୍ଲାପାଳ ନିକଟରେ ସେମାନଙ୍କ ଦାବିପତ୍ର ବାମନଘାଟି ଶିଳ୍ପ ମଜଦୁର ସଂଘ ସଭାପତି ନିଗମାନନ୍ଦ ପଟ୍ଟନାୟକଙ୍କ ଦ୍ୱାରା ଦେଇଥିଲେ। ଦୀର୍ଘଦିନ କରୋନା କଟକଣା ଭିତରେ ସେମାନେ ନିଜର ପ୍ରାପ୍ୟ ପାଇନଥିବାରୁ ପାରିବାରିକ ଜୀବନ ଜଞ୍ଜାଳଗ୍ରସ୍ତ ହୋଇପଡ଼ିଛି। ଆଗକୁ ମୟୂରଭଞ୍ଜର ବଡ଼ ପର୍ବ ମକର ସଂକ୍ରାନ୍ତି ଆସୁଛି। ଏହି ଦୟନୀୟ ସମୟରେ ଆମର କିଏ ସାହା ଭରସା ହେବ ବୋଲି ପ୍ରଶ୍ନ ଉଠାଉଛନ୍ତି ଶ୍ରମିକମାନେ। ଆଗାମୀ 7 ଦିନ ଭିତରେ କାରଖାନା ମାଲିକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜାନୁଆରୀ 5 ତାରିଖରେ ଉପଜିଲ୍ଲାପାଳ ସମ୍ମୁଖରେ ବାମନଘାଟି ଶିଳ୍ପ ମଜଦୁର ସଂଘ ଧାରଣାରେ ବସିବ ବୋଲି ଶ୍ରମିକ ନେତା ନିଗମାନନ୍ଦ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। Bureau report, News 13 Odisha.